ନାଁ କହିଲେ?
ଆନନ୍ଦ କୁମାରୀ ସାହୁ, ସମ୍ବଲପୁର ଜିଲ୍ଲା, ସମ୍ବଲପୁର ଗୋପାଳପାଲି।
କ'ଣ ରହିଛି ଅନୁଭୂତି ମା କୁହନ୍ତୁ।
ଆଜିକି ଗଲା ମାସ 19 ତାରିଖରେ ଆସିଥିଲି। ମୁଇଁ ପ୍ରଭୁଙ୍କୁ କହିଲି ଯେ ମୋର ଗୟା ପିଣ୍ଡ ରହିଯାଇଛି, ଭାଗବତଟେ ଘରେ କରବାର ଅଛି, ସେଥିର୍ଲାଗି ମୁଇଁ ଆଇଛେଁ। ମୋର ଦେହ କେତେ ଖରାପ ଥିଲା, ମୋର ଦେହ ଭଲ୍ ହେଲା ତୋର ମୁଇଁ ତୋର ଭାଗବତଟା 2 ବରଷ ହେଲାନ ରହିଗଲାନ, ମୁଇଁ କରି ନାଇଁ ପାରବାର୍। କାଲିଆ କେନ୍ତିକିରି କର୍ମି? ଆଉ ମୋର୍ ଦେହ ଭଲ୍ ହଉ କି ନାଇଁ ହଉ, ମୁଇଁ ତାର୍ କାମଟା ମାନସିକ ଥିଲା ନାତିର, ସେଥିର୍ଲାଗି କେବେ କର୍ମି ବୋଲି ମୁଇଁ ଭାବିଥିଲି। ଏଇଠୁ ଯେନ୍ତା ଯାଇଛେଁ, ମୁଇଁ 18 ତାରିଖରେ ଯାଇଛେଁ ଗଲା ମାସ, ବା 21 ତାରିଖରେ ଘରେ ମୋର୍ ପାରାୟଣ ଆରମ୍ଭ ହେଲା, 28 ତାରିଖରେ ବଢ଼ଲା। ଆମେ ଏଇଟା ସ୍ୱାମୀ ସ୍ତ୍ରୀ ଆଉ 2 ଜଣ ଆମର ଗାଁର 4 ଜଣ ମିଶିକିରି ଆମେ ଗୟା ପିଣ୍ଡ ଗଲୁ। 20 ବର୍ଷର ମାନସିକ ଥିଲା ଗୟା ପିଣ୍ଡ। ଶାଶୁ ଶ୍ୱଶୁର ଅଜା ଆଈ ଚାଲି ଯାଇଥିଲେ, ଶାଶୁ ଶ୍ୱଶୁର ଅଜା ଆଈ ଚାଲି ଯାଇଥିଲେ, କରି ନାଇଁ ପାରୁଥିଲୁ।
ସିଆଡ଼େ ଦେଖୁନ, ମଜାଡ଼ି କାହିଁ ଅଛ?
ଘରେ ସବୁବେଲେ ଗୁଟେ ନି ଗୁଟେ ଜଣେ ନି ଜଣେ ଯାନ୍ ପରିବାରର ବର୍ଷେ ନାଇଁ ହେଲେ ସେ କାମଟା କରି ନାଇଁ ହୁଏ। ସେଥିର୍ଲାଗି ବୋଲି ଇ ବର୍ଷ ସମସ୍ତେ ଭଲ୍ ହେଇକିରି ଅଛନ୍, ଭଲ୍ ହେଇକିରି ଥାଉନ୍। ଆମେ କେନ୍ତେ ଗୟା ପିଣ୍ଡ ଥୁ ଆସ୍ମୁ ବୋଲି ଆମର୍ 20 ବର୍ଷର ଆଶା। ପ୍ରଭୁ ଆମର 20 ଦିନ ମାନସିକ ପୂର୍ଣ୍ଣ କଲେ। ଗଲା ମାସ ମୁଇଁ ଆସିଥିଲି, ଫେର୍ ଏଇଟା ଆସିଛେଁ ତାର୍ ଦର୍ଶନ ଲାଗି। ଆଜି ତାର୍ ପିଣ୍ଡ କରିକିରି କାଲି ଆନୁ ମୁଇଁ ଭୋଗ ଦେଇକିରି ଲୋକନାଥ ଦର୍ଶନ କଲି, କାଲି ଆଗେ ଜଗାକେ ଦର୍ଶନ କଲି, ଦୁଇଥର ଦର୍ଶନ ହେଲା। ଏତ୍କି ମୋର ଆଏ। ସକାଳୁ ସବୁଦିନ ସକାଳୁ 3ଟାରୁ, ଏଇଟା ପୁଷ ମାସ ମାଘ ମାସ ଯେ 3ଟାରୁ ଚାଲୁଛେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନାତି ନାତୁଣୀ ମାନେ ସକାଳ ପାଇଲେ ଆମେ ଦେଖ୍ମୁ ବୋଲସନ୍, ସେଥିଲାଗି 2 ଘଣ୍ଟା ଆଗରୁ ଆମେ ଚଲେଇକିରି ପତି ପତ୍ନୀ ଦେଖ୍ସୁଁ। ଆଉ ସେ ଛୁଆମାନେ ସ୍କୁଲ ଗଲେ ଫେର୍ ଆମର ସେଟା ଲାଗିଥିସି।
ଧନ୍ୟବାଦ, ଜୟ ଜଗନ୍ନାଥ।